ଜୟ ହିନ୍ଦ friends, welcome to Vijay Academy YouTube ଚ୍ୟାନେଲରେ। ଆଜିର ପ୍ରବନ୍ଧ ବା ରଚନା ହେଉଛି ଜନଜାତି ଶିକ୍ଷା। ଆରମ୍ଭ କରିବା ଗୋଟିଏ କୋଟେସନରୁ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଲେଖିକା ନାରୀ କବି କୁନ୍ତଳା କୁମାରୀ। ଆରମ୍ଭ କରିବା ଆଜିର ବିଷୟବସ୍ତୁଟି ଉପକ୍ରମ। ଡାରୱିନଙ୍କ ବିବର୍ତ୍ତନବାଦ ଅନୁସାରେ ଆଦିମାନବ ସୃଷ୍ଟି ପ୍ରାୟ 5000 ବର୍ଷ ତଳେ ହୋଇଥିଲା। ଧୀରେ ଧୀରେ ମାନବ ସଭ୍ୟତାର ବିକାଶ ଘଟିଲା। ମାଙ୍କଡ଼ରୁ ମନୁଷ୍ୟ ସୃଷ୍ଟି ହେଲେ। ନିଆଣ୍ଡରଥାଲ, କ୍ରୋମାଗନନ୍, ପେକିଂ, ଜାଭା ମାନବର ପରିବର୍ତ୍ତନ ଘଟିଲା। ସେମାନଙ୍କର ଶାରୀରିକ ଗଠନ, ବୌଦ୍ଧିକ ବିକାଶ, ଚାଲିଚଳନ, ଆଚାର ବ୍ୟବହାର ଦ୍ରୁତ ପରିବର୍ତ୍ତନ ଘଟିଲା। ଏସବୁ ମୂଳରେ ଥିଲା ମନୁଷ୍ୟର ଜିଜ୍ଞାସା। କିଏ, କ'ଣ, କାହିଁକି ଇତ୍ୟାଦି ପ୍ରଶ୍ନର ସଠିକ୍ ଉତ୍ତର ପାଇବା ଲାଗି ମନୁଷ୍ୟ ଉତ୍ସୁକ ହେଲା। ଜ୍ଞାନ ତୃଷ୍ଣାର ପରିପୂର୍ଣ୍ଣ ପାଇଁ ଭଗବାନ ତାକୁ ବୁଦ୍ଧି ଦେଲେ। ତଥାପି ଆଜି ପର୍ଯ୍ୟନ୍ତ ସଭ୍ୟ ଜଗତରେ ଆହୁରି ଅନେକ ରହିଯାଇଛନ୍ତି, ଯେଉଁମାନେ ପାଠଶାଳା କ'ଣ ଜାଣନ୍ତି ନାହିଁ ବା ଜାଣିବାକୁ ଇଚ୍ଛା କରନ୍ତି ନାହିଁ। ନିଘଞ୍ଚ ଜଙ୍ଗଲରେ ବାଘ ଭାଲୁ ମେଳରେ ସେମାନଙ୍କ ସଭ୍ୟ ଶିକ୍ଷିତଙ୍କ ଆଖିରେ ଭାଗୁବାଲୁ ହୋଇଯାଆନ୍ତି। ସେମାନଙ୍କୁ ଆଦିମ ଜନଜାତି ବା ଆଦିବାସୀ କୁହାଯାଏ। ସେମାନଙ୍କ ଭାଷା ସ୍ୱତନ୍ତ୍ର। ଆମ ଓଡ଼ିଶାର 62 ଜାତିର ଆଦିବାସୀ ଜନଜାତି ଅଛନ୍ତି। ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସଂଖ୍ୟାଧିକ ଆଦିବାସୀ ବାସ କରନ୍ତି। ଭାରତର ମଧ୍ୟପ୍ରଦେଶକୁ ବାଦ ଦେଲେ ଓଡ଼ିଶାର ଦ୍ୱିତୀୟ ଆଦିବାସୀ ବହୁଳ ରାଜ୍ୟ ଅଟେ। ଜନଜାତିଙ୍କ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକୀୟ। ଏବେ ଆମେ ଜାଣିବା ସ୍ୱାଧୀନତା ପୂର୍ବରୁ ଜନଜାତିଙ୍କ ଶିକ୍ଷା। ସ୍ୱାଧୀନତା ପୂର୍ବରୁ ଅଗମ୍ୟ ପାର୍ବତ୍ୟାଞ୍ଚଳରେ ବାସ କରୁଥିବା ଆଦିବାସୀ ଶିକ୍ଷା ବ୍ୟବସ୍ଥା ଅବହେଳିତ ଥିଲା। ଅବଶ୍ୟ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ପ୍ରଚେଷ୍ଟାରେ ସେମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ଲାଗି ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଭାରତରେ ଶାସନ କରୁଥିବା ଇଂରେଜ ସରକାର କର୍ମଚାରୀ ଆଦିବାସୀ ବହୁଳ ଅଞ୍ଚଳକୁ ଯିବାକୁ ପସନ୍ଦ କରୁନଥିଲେ। ବର୍ତ୍ତମାନ ମଧ୍ୟ ଅନେକ ସହରୀ ବାବୁଙ୍କ ସେଇ ପ୍ରକାର ବୁଦ୍ଧି ବଦ୍ଧମୂଳ ଭ୍ରାନ୍ତ ଧାରଣା ରହିଛି। ପ୍ରାକ୍ ସ୍ୱାଧୀନତା କାଳରେ ଆଦିବାସୀ ଶିକ୍ଷା ପ୍ରସାରର ହାର ଥିଲା ମାତ୍ର 1.5%। ଏବେ ଆମେ ଆସିବା ସ୍ୱାଧୀନତା ପରବର୍ତ୍ତୀ ଶିକ୍ଷା। ପଞ୍ଚମ ଶିକ୍ଷା ସର୍ବେକ୍ଷଣ 1986 ଅନୁସାରେ ପ୍ରାଥମିକ ଶିକ୍ଷା ସ୍ତରରେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀ ସଂଖ୍ୟା ମୋଟ ଛାତ୍ର ସଂଖ୍ୟାର 17.27% ଥିଲା। ଏହି ସର୍ବନିମ୍ନ ସଂଖ୍ୟା ଯୋଗୁଁ ଦଶମ ପଞ୍ଚବାର୍ଷିକ ଯୋଜନାରେ ଆଦିବାସୀ ଶିକ୍ଷା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଗଲା। ଶିକ୍ଷା ପ୍ରତି ସେମାନଙ୍କୁ ଆଗ୍ରହୀ କରିବା ଲାଗି ଜାତୀୟ ତଥା ପ୍ରାଦେଶିକ ସ୍ତରରେ ଅନେକ ପଦକ୍ଷେପ ଗ୍ରହଣ କରାଗଲା। ସେଥିପାଇଁ ଶିକ୍ଷା ବିଭାଗ, ଆଦିବାସୀ କଲ୍ୟାଣ ବିଭାଗ ଶିକ୍ଷା ପ୍ରସାର ଲାଗି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିଥିଲେ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ ପ୍ରଦାନ, ଭୋଜନ ଇତ୍ୟାଦି, ପାଠ୍ୟପୁସ୍ତକ ପ୍ରଦାନ, କ୍ରୀଡ଼ା ଉପକରଣ ପ୍ରଦାନ ସହିତ ଛାତ୍ରାବାସରେ ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ସେବାଶ୍ରମ, ଆଶ୍ରମ ବିଦ୍ୟାଳୟ, କନ୍ୟାଶ୍ରମ ବିଦ୍ୟାଳୟ ଖୋଲାଯାଇଛି। ତଥାପି ଆଦିବାସୀ ଶିକ୍ଷାର ଆଶାନୁରୂପ ଉନ୍ନତି ହୋଇନାହିଁ। ଏବେ ଆମେ ଜାଣିବା କାରଣ କ'ଣ ଆଦିବାସୀମାନଙ୍କର। ଆଦିବାସୀ ଶିକ୍ଷା ବ୍ୟବସ୍ଥା ଆଶାନୁରୂପ ହୋଇନପାରିବାର ଅନେକ କାରଣ ମଧ୍ୟରୁ ଶିକ୍ଷା ପ୍ରତି ସେମାନଙ୍କ ଅନାଗ୍ରହ ପ୍ରଥମ କାରଣ। ଅବଶ୍ୟ ଅଗମ୍ୟ ପାର୍ବତ୍ୟାଞ୍ଚଳକୁ ବର୍ତ୍ତମାନ ଗମନାଗମନ ସୁବ୍ୟବସ୍ଥା କରାଯାଇଛି, କିନ୍ତୁ ପୁରୁଷାନୁକ୍ରମିକ ଚାଲିଚଳନ ପରମ୍ପରାକୁ ସେମାନେ ପରିତ୍ୟାଗ କରିନାହାନ୍ତି। ପାଠ ପଢ଼ୁଥିବା ଲୋକଙ୍କୁ ଅନେକ ଭାବିଥାନ୍ତି ଦିକୁ ବା ଅବିଶ୍ୱାସୀ। ଅନ୍ୟମାନଙ୍କ ଏକ ମୁଖ୍ୟ କାରଣ ଜମି ନାହିଁ, ବାଡ଼ି ନାହିଁ, ପେଟ କରୁଛି ହାଇ ହାଇ। ସେଠାରେ ପାଠ ପଢ଼ିବାର ଆଗ୍ରହ କିପରି ସୃଷ୍ଟି କରାଯାଇପାରିବ? ବିଦ୍ୟା ଅର୍ଜନ ଅପେକ୍ଷା ଅନ୍ନ ସଂସ୍ଥାନ ସେମାନଙ୍କ ମୁଖ୍ୟ କାର୍ଯ୍ୟ। ଆଦିବାସୀମାନଙ୍କ କଥିତ ଭାଷା ବହିରେ ଲେଖାଥିବା ଲିଖିତ ଭାଷା ଭିତରୁ ଆକାଶ ପାତାଳ ଫରକ। ଭାଷା ଭିତରେ ତାଳମେଳ ରହୁନଥିବାରୁ ଆଦିବାସୀ ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପେଟରେ ଭାତ ନଥିଲେ ମୁଣ୍ଡରେ ପାଠ ଧରିବା ସମ୍ପୂର୍ଣ୍ଣ ଅସମ୍ଭବ। ପ୍ରତିକାର ବ୍ୟବସ୍ଥା। ଆଦିବାସୀ ଶିକ୍ଷାର ଉନ୍ନତି ଲାଗି ଓଡ଼ିଶା ସରକାର ବର୍ତ୍ତମାନ 218ଟି ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟ, 112ଟି ଆଶ୍ରମ ବିଦ୍ୟାଳୟ, 37ଟି କନ୍ୟାଶ୍ରମ, 143ଟି ଆବାସିକ ସେବାଶ୍ରମ, 2ଟି ମହିଳା ମହାବିଦ୍ୟାଳୟ ଖୋଲିଛନ୍ତି। ଆଦିବାସୀ ପିଲାମାନଙ୍କୁ ଷଷ୍ଠ ଶ୍ରେଣୀରୁ ମାସିକ ବୃତ୍ତି ପ୍ରଦାନ କରାଯାଉଛି। ବୈଷୟିକ ତାଲିମ ପ୍ରଦାନ ଲାଗି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମାସିକ 60 ଟଙ୍କା ବୃତ୍ତି ପ୍ରଦାନ କରାଯାଉଛି। ମେଧାବୀ ଛାତ୍ରଛାତ୍ରୀଙ୍କ ଲାଗି ଓଡ଼ିଶାର 10ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଏବେ ଆମେ ଜାଣିବା ଆଦିବାସୀମାନଙ୍କ ପାଇଁ ଆମର କର୍ତ୍ତବ୍ୟ। ଆମେ ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା, ଶୁଷ୍କ ନଦୀକୁ ଚିରସ୍ରୋତା କରିବା, ନିର୍ଜଳ ମରୁଭୂମିକୁ ଶସ୍ୟ ଶ୍ୟାମଳ କରିବା, ଆଦିବାସୀ ପିଲାଙ୍କୁ ବୁଝେଇ ସୁଝେଇ ସ୍କୁଲକୁ ଆଣିବା, ଶିକ୍ଷକମାନଙ୍କୁ ଆଦିବାସୀ ଭାଷା ଶିକ୍ଷା ଦେବା ସହିତ ଆଦିବାସୀ ପିଲାଙ୍କୁ ସେମାନଙ୍କ ମଧ୍ୟରେ ପ୍ରଚଳିତ ଲୋକଗୀତ, ଲୋକଗଳ୍ପ ଗୁଡ଼ିକ ସ୍ୱତନ୍ତ୍ର ଭାବେ ପାଠ୍ୟକ୍ରମର ଉନ୍ନତି ସ୍ଥାନିତ କରିବାକୁ ହେବ। ସେଥିପାଇଁ କୋରାପୁଟର ସବୁ ଉପଜାତିର ଲୋକେ ବୁଝିପାରିବା ଭଳି ଦେଶୀୟ ଭାଷା ଓ ସୁନ୍ଦରଗଡ଼ର ସାନ୍ଦ୍ରୀ ଭାଷା, କେନ୍ଦୁଝରର ଭୂୟାଁ ଭାଷା, କଳାହାଣ୍ଡିର ଓ ବଲାଙ୍ଗୀରର ଲରିଆ ଭାଷା ପ୍ରଚଳିତ ସହଜସାଧ୍ୟ ଓ ବୋଧଗମ୍ୟ। ଯଦି ଏସବୁ ଅଞ୍ଚଳରେ ଆଦିବାସୀ ପିଲାମାନଙ୍କର ବହିଗୁଡ଼ିକୁ ସେଇ ଭାଷାରେ ପ୍ରକାଶ ପାଆନ୍ତା, ତେବେ ଆଦିବାସୀ ଶିକ୍ଷା ନିଶ୍ଚିତ ସଫଳ ହୋଇପାରନ୍ତା। ଖୁସିର କଥା, ଓଡ଼ିଶା ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ପକ୍ଷରୁ ଏପରି ଭାଷା କିଛି ପୁସ୍ତକ ପ୍ରକାଶିତ ହୋଇଛି। ଦ୍ୱିତୀୟ କଥା ହେଲା, ସେମାନଙ୍କ ପାଠ୍ୟପୁସ୍ତକର ଆଧୁନିକ ବିଜ୍ଞାନ କଥା ନ ରହି ବନ ଜଙ୍ଗଲ ତଥା କଥା ରଖିଲେ ଭଲ ହୁଅନ୍ତା। ସାପ୍ତାହିକ ଛୁଟି ରବିବାର ଦିନ ନ ହୋଇ ସେମାନଙ୍କ ହାଟ ବାରିରେ ଛୁଟି ହେଲେ ସେମାନେ ଘର କାମ, ହାଟ ବଜାର କରିବା ସହିତ ବିଦ୍ୟାଳୟକୁ ଯିବା ଲାଗି କୌଣସି ପ୍ରତିବନ୍ଧକ ରହିବ ନାହିଁ। ସେଥିପାଇଁ ରାଜ୍ୟସ୍ତରରେ ଜଣେ ଶିକ୍ଷା ନିର୍ଦ୍ଦେଶକକୁ ଜନଜାତି ରଖାଗଲେ ଭଲ ହେବ। ଜଣେ ଆଦିବାସୀ ଶ୍ରେଣୀର ହେବା ଆବଶ୍ୟକ। ଶେଷ କଥା ବା ଉପସଂହାର, ଆଦିବାସୀ ପିଲାଙ୍କୁ ବାଦ ଦେଲେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଅସମ୍ପୂର୍ଣ୍ଣ ରହିଯିବ। ସେମାନଙ୍କୁ ପାଠ ପଢ଼ାଇ ବାଟ ଦେଖାଇବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ସେଥିପାଇଁ କେବଳ ସରକାରକୁ ଚାହିଁ ବସିଲେ କିଛି ଲାଭ ହେବ ନାହିଁ। ଆମକୁ ଆମ ନିଜର ମାର୍ଗ ନିର୍ଦ୍ଧାରଣ କରିବାକୁ ହେବ। ଭାଇ ପ୍ରତି ଭାଇର କର୍ତ୍ତବ୍ୟ ରହିବା କରିବାକୁ ହେବ। ନଚେତ୍ ଜନଜାତିଙ୍କ ପ୍ରତି ବୈମାତୃକ ଭାବ ପୋଷଣ କଲେ ଇତିହାସ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଧନ୍ୟବାଦ। ଏହା ଥିଲା ଆଜିର ରଚନାଟି।